ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦିରେ ଏକ ଅଗ୍ରଣୀ ସଂଗଠନ ଭାବେ ଗଢ଼ି ଉଠିଥିବା କଳିଙ୍ଗନଗର ସାମ୍ବାଦିକ ସଂଘ ପବିତ୍ର ନବମୀରେ ତାର ନୂତନ ଭାବେ କର୍ମକର୍ତ୍ତା ଚୟନ କରିଛି। ସାଂଗଠନିକ କମିଟି ପକ୍ଷରୁ ଏହି ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ଏହି ଅବସରରେ ସଂଗଠନର ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ ଆଲୋଚନା ହୋଇଥିଲା ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ସମୟ ନିର୍ଦ୍ଧାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପଦେଷ୍ଟା କମିଟି ସହିତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ଶାରଦୀୟ ଅଭିନନ୍ଦନ ଜଣାଇଥିଲେ। ଏହି ଚୟନ କ୍ରମାନୁସାରେ ସଭାପତି ଅକ୍ଷୟ କୁମାର ଧଳ, ଉପଦେଷ୍ଟା ମଣ୍ଡଳୀ ନୀଳମାଧବ ନାୟକ, ହରିହର ବାରିକ, ଅଜୟ କୁମାର ବିଶ୍ୱାଳ, ପ୍ରଣବ ବିଶ୍ୱାଳ, ସାଧାରଣ ସମ୍ପାଦନା ଭାବେ ଏସ୍ କେ ଅବତାର ଅଲି, ଉପସଭାପତି ଭାବେ ଅଭୟଲୋଚନ ନାୟକ, ସହ ସମ୍ପାଦକ ଭାବେ ଅନିଲ କୁମାର ଦାସ, ସଂଗଠନ ସମ୍ପାଦକ ଭାବେ ସୁବାଶିଷ ଦାସ ମହାପାତ୍ର, କୋଷାଧ୍ୟକ୍ଷ ଭାବେ ପରମାନନ୍ଦ ଦାସ, କାର୍ଯ୍ୟାଳୟ ସମ୍ପାଦକ ଭାବେ ଅମିୟ ରଞ୍ଜନ ଘଡ଼େଇ, ସଭ୍ୟ ଉମାକାନ୍ତ ମହାପାତ୍ର, ଅମିତା ନାୟକ, ଅନୁଜ କୁମାର ମଲ୍ଲିକ, ମହେନ୍ଦ୍ର କୁମାର ନାଥ, ଅଜୟ କୁମାର ଦେହୁରୀ, ସୁଶୀଲ କୁମାର ମହାନ୍ତ, ଏସ୍ କେ ସଲିମ ଭାବେ ମନୋନୀତ ହୋଇଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅକ୍ଷୟ କୁମାର ଧଳ, କଳିଙ୍ଗନଗର ସାମ୍ବାଦିକ ସଂଘ ସଭାପତି। ମୁଁ ବର୍ତ୍ତମାନ ସର୍ବପ୍ରଥମେ ମୋର ସମସ୍ତ ଭାଇ, ଏ ଯେଉଁ ସାମ୍ବାଦିକ ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଓ ସାଧୁବାଦ ଜଣାଉଛି, ମୋତେ ନୂତନ ଭାବେ ସଭାପତି ନିଯୁକ୍ତି ନା ଏ ଯେଉଁ ନିର୍ବାଚିତ କରିଥିବାରୁ। ଆମର ଏଇ ସଂଘର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଇଁ କାମ କରିବା। ଯେହେତୁ ଆମେ ସାମ୍ବାଦିକ ସଂଘ ଚତୁର୍ଥ ସ୍ତମ୍ଭ, ଲୋକମାନଙ୍କର ଆଖି, ଆମେ ଲୋକମାନଙ୍କର ସମସ୍ୟା ପ୍ରଶାସନ ସହିତ ଉପସ୍ଥାନ କରି ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟରତ କରିବୁ।